ମ୍ୟୁଚୁଆଲ ଫଣ୍ଡ ଆପଣ ଯେତେବେଳେ ଆଡ୍ ଦେଖିବେ, ତାର ଥାଏ ଗୋଟେ ଡିସକ୍ଲେମର କି mutual fund is subjected to market risk। ସମସ୍ତ ପୂର୍ବରୁ ଗୋଟେ ଆଜ୍ ଏ ଇନଭେଷ୍ଟର ଆପଣଙ୍କୁ ବୁଝିବାକୁ ପଡ଼ିବ ରିସ୍କର ମିନିଂ କ'ଣ। ମୁଁ ସଦାବେଳେ କୁହେ କି ଲୋକଙ୍କର ମାଇଣ୍ଡରେ ଧାରଣା ଥାଏ କି ରିସ୍କ ମାନେ ଲସ୍, ପଇସା ଡୁବିଯିବ। ଆକ୍ଚୁଆଲି ସେଇଟା ତାର ଡେଫିନେସନ୍ ରାଇଟ୍ ନାହିଁ। ରିସ୍କର ମିନିଂ ହେଲା ଅନସର୍ଟେନିଟି, ଅନିଶ୍ଚିତତା। ଆଜିକା ଡେଟ୍ରେ ଗୋଟେ ଲୋକ ଯେଉଁ ରାସ୍ତାରେ ଚାଲୁଛି, ସେଇଟା ବି ଗୋଟେ ରିସ୍କ।
ଅନସର୍ଟେନିଟି।
ଯେ ଲୋକ ରାସ୍ତା କ୍ରସ୍ କରୁଛି, ସେଇଟା ବି ରିସ୍କ। ସିଡ଼ି ଚଢ଼ିବା ବି ରିସ୍କ, ସିଡ଼ିରୁ ଓହ୍ଲାଇବା ବି ରିସ୍କ। ଆପଣଙ୍କ 5 ବର୍ଷର ଛୁଆକୁ ବସ୍ରେ ସ୍କୁଲ ପଠାଇବା ଗୋଟେ ରିସ୍କ ଅଛି। ତ ରିସ୍କର ମାନେ ଲସ୍ ନାହିଁ, ରିସ୍କର ମାନେ ହେଲା ଅନସର୍ଟେନିଟି। ଆଜିକା ଡେଟ୍ରେ ଭାବନ୍ତୁ, ମୁଁ ଟ୍ରେନିଂ ପାଇଁ ବାହାରେ ଯାଉଛି। ଯେତେବେଳେ ମୁଁ ଟ୍ରେନିଂ ପାଇଁ ବାହାର ଯାଏ, ଗୋଟେ ଟ୍ରାଭେଲିଂ ବି ଗୋଟେ ରିସ୍କ। ମୋର ଇନକମ୍ କେବେ ଆସିବ? ଯେତେବେଳେ ମୁଁ ଟ୍ରେନିଂ ପାଇଁ ବାହାରେ ଯିବି, ୟାନି ଘରୁ ବାହାରିଲା ମାନେ ହେଲା ସେଇଟା ରିସ୍କ। ତ ମୋର ଘରେ ଇନକମ୍ କେବେ ଆସିବ? ଯେତେବେଳେ ମୁଁ ରିସ୍କ ନେବି। ଆଜି ଆପଣ ଗୋଟେ ଜବ୍ କରୁଛନ୍ତି, ଆପଣ ଯାଉଛନ୍ତି ଡ୍ୟୁଟିରେ, ସକାଳେ ଯାଉଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି। ଆପଣ ସବୁ ଯେଦିନ ଯାଇକି ଆପଣଙ୍କୁ ମାସକୁ ଥରେ ଗୋଟେ ସ୍ୟାଲେରୀ ଆସୁଛି। ଆପଣଙ୍କ ସ୍ୟାଲେରୀ କେମିତି ଆସୁଛି? ଯେତେବେଳେ ଆପଣ ରିସ୍କ ନେଉଛନ୍ତି, ଘରୁ ବାହାରୁଛନ୍ତି, ସେତେବେଳେ ରିସ୍କ ଆପଣଙ୍କ ପଇସା ଆସୁଛି। ତ ଯେମିତି ଆପଣଙ୍କର ପଇସାଟା ଯେତେବେଳେ ଘରୁ ବାହାରିବ, ସେ ରିସ୍କ ନ ନେଲେ ଆପଣଙ୍କ ପଇସାଟା ଅର୍ନ କେମିତି କରିବ? ମୁଁ ଜେନେରାଲି କୁହେ କି if you କାଣ୍ଟ earn money without taking risk, ଆପଣ ନିଜେ ପଇସା ଅର୍ନ କରିପାରିବେନି ୱିଥାଉଟ୍ ଟେକିଂ ରିସ୍କ, ଆପଣ ପଇସା କେମିତି ପଇସା ଅର୍ନ କରିବେ ୱିଥାଉଟ୍ ଟେକିଂ ରିସ୍କ?
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କର ତ ସମସ୍ତଙ୍କର ଫେସବୁକ୍ ଆକାଉଣ୍ଟ ଅଛି ଆଉ ଫେସବୁକ୍ରେ ଆପଣଙ୍କର ମ୍ୟୁଚୁଆଲ୍ ଫ୍ରେଣ୍ଡ ଅଛନ୍ତି। ହେଲେ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ କିଛି ଇନଭେଷ୍ଟ କରୁଛନ୍ତି କି? ଏ ସମ୍ପର୍କରେ ଅଧିକ କଥାବାର୍ତ୍ତା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଧନଞ୍ଜୟ ବାଣ୍ଠିଆ, ସାର୍ଟିଫାଏଡ୍ ଫାଇନାନ୍ସିଆଲ୍ ପ୍ଲାନର। ସାର୍, ନମସ୍କାର। ସାର୍, କେମିତି ଅଛନ୍ତି?
ଫ୍ୟାଣ୍ଟାଷ୍ଟିକ୍।
ସାର୍, ଆପଣ ସାର୍କୁ ଯେଉଁମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଛନ୍ତି, ସେ ତ ଭଲରେ ଜାଣିଥିବେ। ଆଜି ସାର୍ ଯାହା କହିବେ, ହୁଏତ ଆପଣଙ୍କ ଜୀବନରେ ବହୁତ କିଛି ସୁଧାର ଆଣିପାରେ। ସାର୍, ସେଭିଂ ଆକାଉଣ୍ଟ, ତାପରେ RD, ତାପରେ ଫିକ୍ସଡ ଡିପୋଜିଟ୍, ଏସବୁ ଟ୍ରାଡ଼ିସନାଲ୍ ଡିପୋଜିଟ୍ର ଯୁଗ ଗଲାଣି। ମ୍ୟୁଚୁଆଲ୍ ଫଣ୍ଡ ସମ୍ପର୍କରେ ଗୋଟେ ସିମ୍ପଲି ଆପଣ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ସମସ୍ତେ ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ମୋ ନମସ୍କାର। ଆଜିକା ଡେଟ୍ରେ ଯେତେବେଳେ ଗୋଟେ ୱାର୍ଡ଼ ଆସେ ମ୍ୟୁଚୁଆଲ୍ ଫଣ୍ଡ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ସେ କୋଟେସନ୍ ଆସେ, ମ୍ୟୁଚୁଆଲ୍ ଫଣ୍ଡ सही है। କିନ୍ତୁ ଆକ୍ଚୁଆଲି ଲୋକମାନେ ଜାଣିବାକୁ ଇଚ୍ଛା ହେଉଛନ୍ତି କି ଆକ୍ଚୁଆଲି ମ୍ୟୁଚୁଆଲ୍ ଫଣ୍ଡ କ'ଣ, ସେ ଆମ ପାଇଁ ସହି କେମିତି ଅଛି ଆଉ କେମିତି ଆଜିକା ଡେଟ୍ରେ ଆଜ୍ ଏ ଇନଭେଷ୍ଟର ଆମର କ୍ଲାରିଟି ହେବା ଦରକାର ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ। ମ୍ୟୁଚୁଆଲ୍ ଫଣ୍ଡ ଆପଣ ତାକୁ ଫଣ୍ଡାମେଣ୍ଟାଲ ଡେଫିନେସନ୍ ଦେଖିଲେ, ସେଇଟା ଗୋଟେ ହେଲା ଇନଭେଷ୍ଟମେଣ୍ଟ ଭେହିକଲ୍। ଇନଭେଷ୍ଟମେଣ୍ଟ ଭେହିକଲ୍ ମାନେ ଯାହା ଭିତରେ ବହୁତ ସାରା ଇନଭେଷ୍ଟରଟା ସାଙ୍ଗେ ଆସିବେ, ସେମାନେ ତାଙ୍କର ପଇସାଟା ଇନଭେଷ୍ଟ କରିବେ with help of a fund manager। ଆଉ ଆପଣ କହିବେ କି ମୁଁ ଗୋଟେ ଫଣ୍ଡ ମ୍ୟାନେଜରକୁ କ'ଣ ପାଇଁ ପଇସା ଦେବି? କାହିଁକି ସେ ଫଣ୍ଡ ମ୍ୟାନେଜରର ମାର୍କେଟକୁ ନେଇକି ଏକ୍ସପର୍ଟାଇଜ୍ ଅଛି। ସେ ଇନଭେଷ୍ଟ କରିପାରେ ଆପଣଙ୍କର ଷ୍ଟକ୍ସରେ, ସେ ଇନଭେଷ୍ଟ କରିପାରେ ବଣ୍ଡରେ, ସେ ଇନଭେଷ୍ଟ କରିପାରେ ରିଅଲ୍ ଇଷ୍ଟେଟ୍ରେ, ସେ ଇନଭେଷ୍ଟ କରିପାରେ ମେଟାଲରେ, ଯେଉଁ କି ଆଜ୍ ଏ ନର୍ମାଲ ଇନଭେଷ୍ଟର ଆମର ଏକ୍ସପର୍ଟାଇଜ୍ ଥାଏନି। ତ ସେ ଫଣ୍ଡ ମ୍ୟାନେଜର ଆମ ବିହାଫରେ ଇନଭେଷ୍ଟ କରିବ ବେସ୍ଡ ଅନ୍ ଅବଜେକ୍ଟିଭ। ଏବେକା ଗୋଟେ କ୍ୱେଶ୍ଚନ୍ ଅଛି କି ଅବଜେକ୍ଟିଭ କ'ଣ ହେଇପାରେ? ଯେମିତି ସବୁ ଇନଭେଷ୍ଟର ଅଲଗା ଅଲଗା ଗୋଲ୍। ଯେମିତି ମୋତେ ଏ କଟକରୁ କଟକ ରେଲୱେ ଷ୍ଟେସନ ଯିବାର ଅଛି, ତ ମୁଁ ଗୋଟେ ଅଟୋରେ ଯାଇପାରିବି, କାର୍ରେ ଯାଇପାରିବି। କିନ୍ତୁ ମୋର ଦିଲ୍ଲୀ ଯିବାକୁ ହେଲେ ମୋତେ ଗୋଟେ ଫ୍ଲାଇଟ୍ ୟା ଟ୍ରେନ୍ ନେବାକୁ ପଡ଼ିବ। That means ମୋର ଅବଜେକ୍ଟିଭ, ମୁଁ କେଉଁଠି ଯିବାକୁ ଚାହୁଁଛି, ସେଇ ହିସାବରୁ ମୋର ଭେହିକଲ୍ଟା ଚେଞ୍ଜ ହେବ। ସେମିତି ଲୋକଙ୍କର ଗୋଲ୍ ହିସାବରୁ ତାଙ୍କର ମ୍ୟୁଚୁଆଲ୍ ଫଣ୍ଡ ସିଲେକ୍ସନଟା ଚେଞ୍ଜ ହେବ। ତ ସେ ଅବଜେକ୍ଟିଭ ଡିସାଇଡ଼୍ କରିବ କି ସେ କେଉଁ ଫଣ୍ଡଟା ନେବେ ତାଙ୍କ ଇନଭେଷ୍ଟମେଣ୍ଟ ପାଇଁ।
ସାର୍, ମ୍ୟୁଚୁଆଲ୍ ଫଣ୍ଡଟା କେବେଠୁ ଷ୍ଟାର୍ଟ ହେଲାଣି?
ସାର୍, ମ୍ୟୁଚୁଆଲ୍ ଫଣ୍ଡର history long back, 1967 was the starting point। କିନ୍ତୁ ଅଫିସିଆଲି ଯେଉଁ ଇଣ୍ଡିଆନ୍ ମାର୍କେଟରେ ଯେଉଁ ଲୋକମାନେ ଫ୍ୟାମିଲିୟର ହେଲେ, 1992 95 ପାଖାପାଖି ଯେଉଁ ଅଛି ମ୍ୟୁଚୁଆଲ୍ ଫଣ୍ଡ ଆକ୍ଚୁଆଲି କଲଚର ଷ୍ଟାର୍ଟ ହେଲା।
ମାନେ ପାଖାପାଖି 35 year, 30 35 year.
Correct.
Sir, ଯେଉଁ ମ୍ୟୁଚୁଆଲ୍ ଫଣ୍ଡ, ଏଥିରେ ଗୋଟେ ଲୋକ ଇନଭେଷ୍ଟମେଣ୍ଟ ଯେଉଁ କରିବ, ସେ କେମିତି କରିବ? How to start?
Mutual ଫଣ୍ଡର ଇନଭେଷ୍ଟମେଣ୍ଟ ବହୁତ ସିମ୍ପଲ୍। ଆଜି ଆପଣଙ୍କ ଡେଟ୍ ଯେମିତି ଆପଣ ବ୍ୟାଙ୍କରେ ଆପଣ KYC କରୁଛନ୍ତି, ଆପଣ ଦରକାର ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଗୋଟେ ଫଟୋ, ଚେକ୍। ଏ ମାଧ୍ୟମରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ପ୍ରଥମେ ଆପଣଙ୍କ KYC ହେବ, that is know your client। ତ ଆପଣ କେଉଁ ବି ଆପଣଙ୍କର ବ୍ୟାଙ୍କରେ ଯାଇପାରିବେ, ନହେଲେ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର, ନହେଲେ ଆପଣ ଅନଲାଇନ୍ ବି କରିପାରିବେ। ମୁଁ ରେକମେଣ୍ଡ କରେ କି ଇନ୍ କେସ୍ ଆପଣ ନଲେଜ୍ ନାହିଁ, ପ୍ରଥମ ଥର ଷ୍ଟାର୍ଟ କରୁଛନ୍ତି, ୟା ଆପଣ ବ୍ୟାଙ୍କକୁ ଆପ୍ରୋଚ୍ କରନ୍ତୁ ୟା ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟରକୁ ଆପ୍ରୋଚ୍ କରନ୍ତୁ, ସେ ଆପଣଙ୍କ ପ୍ରୋସେସ୍କୁ ଗାଇଡ଼ କରିବେ। ତ ଆପଣ ବେସିକ୍ ଡକ୍ୟୁମେଣ୍ଟ ଦରକାର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆପଣଙ୍କ ଗୋଟେ ଫଟୋ ଆଉ ଗୋଟେ ଚେକ୍। ସେଇଥିରୁ ଆପଣ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ।
ସାର୍, ଗୋଟେ ଲୋକ ତାମାନେ ନିଜର ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ସେଠିକି ଯାଇକି ବି ସେମାନେ ତାଙ୍କୁ କହି ପଚାରି ପାରିବେ?
ୟେସ୍, ସେ ଆଜିକା ଡେଟ୍ରେ ସବୁ ବ୍ୟାଙ୍କ ମ୍ୟୁଚୁଆଲ୍ ଫଣ୍ଡରେ ଡିଲ୍ କରୁଛନ୍ତି। ଆପଣ ସେଇଠି ଯାଇକି ପଚାରିକି କରିପାରିବେ ଷ୍ଟାର୍ଟ।
ଆଉ ସେଥିରେ ତାଙ୍କର କୌଣସି ଅସୁବିଧା ବି ନାହିଁ?
ନାଇଁ, କାହିଁକି ସେ ଯେଉଁ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି ଯିଏ ଆଜିକା ଡେଟ୍ରେ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି, ଦେ ଆର୍ ଅଲ୍ ସାର୍ଟିଫାଇଡ୍। ତାଙ୍କୁ ଟ୍ରେନିଂ ଦିଆହେଇଛି, ତ ତାଙ୍କର ଆଜିକା ଡେଟ୍ରେ ଆଇଡ଼ିଆ ଅଛି କି ମ୍ୟୁଚୁଆଲ୍ ଫଣ୍ଡ କେମିତି କାମ କରେ। ଆପଣ କିଛି ଡାଉଟ୍ ବି ହେଲେ ତାକୁ ପଚାରିପାରିବେ।
ସାର୍, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବାଟା ଗୋଟେ ଲଙ୍ଗ ଟର୍ମ ପାଇଁ ଭଲ ନା ସର୍ଟ ଟର୍ମ ପାଇଁ?
ଆକ୍ଚୁଆଲି ଲୋକଙ୍କର ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଧାରଣା ଥାଏ କି ମ୍ୟୁଚୁଆଲ୍ ଫଣ୍ଡ ମାନେ stock market. The answer is no. Mutual fund ନିଜେ ଗୋଟେ ମାଷ୍ଟର ଆସେଟ୍ କ୍ଲାସ୍। ଯେମିତି ମୁଁ କହିଲି କି ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରେ ଆପଣ ଗୋଲ୍ଡ ବି ଇନଭେଷ୍ଟ କରିପାରିବେ। ଯେମିତି ଆଜିକା ଡେଟ୍ରେ ଲୋକମାନେ କହୁଛନ୍ତି କି ମୁଁ ଝିଅ ବାହାଘର ପାଇଁ ଗୋଟେ ସୁନା କିଣୁଛି। ମୁଁ ପର୍ସନାଲି ରେକମେଣ୍ଡ କରେ କି ସାର୍, ଆଜି ଆପଣ ଝିଅ 5 ବର୍ଷର ଅଛି, ଆପଣ ଯେତେବେଳେ ଗୋଟେ ସୁନା ଜୁଏଲାରୀ କିଣୁଛନ୍ତି କି ଝିଅର ବାହାଘରରେ ଦେବି, ଆପଣ ଗୋଟେ ଜିନିଷ ବୁଝନ୍ତୁ, ଯେତେବେଳେ ଆପଣ ସୋରୁମ୍ରୁ ବାହାରୁଛନ୍ତି, ଆପଣଙ୍କର ତାର ଭ୍ୟାଲ୍ୟୁଟା କମିଯାଉଛି 20ରୁ 22%। କାହିଁକି ଆପଣ ମେକିଂ ଚାର୍ଜେସ୍ ଦେଉଛନ୍ତି, ପ୍ଲସ୍ ଆପଣ GST ଦେଉଛନ୍ତି। କିନ୍ତୁ ଆଜି ଯେଉଁ ଆପଣଙ୍କର ଯେଉଁ ଡିଜାଇନ୍ ଆପଣ ଯେଉଁ ବାଇ କରିଛନ୍ତି, ଆପଣ 10 ବର୍ଷ ପରେ ସେ ଝିଅକୁ ଚଏସ୍ ହେବନି।
ଯେଉଁଟାକି ହଁ ସାର୍,
ତ ମୁଁ ରେକମେଣ୍ଡ କରେ କି ଆପଣ ଇନଭେଷ୍ଟ କରନ୍ତୁ ମେ ବି ମ୍ୟୁଚୁଆଲ୍ ଫଣ୍ଡ ଗୋଲ୍ଡ ସ୍କିମ୍ରେ, ଯାହାର ରେଟ୍ ଗୋଲ୍ଡ ହିସାବରେ ବଢ଼ିବ। ତ କାଲିକା ଡେଟ୍ରେ ଗୋଲ୍ଡ ରେଟ୍ ବଢ଼ିଲେ ବି ଆର ରେଟ୍ ବଢ଼ିବ। ଆପଣ ଯେତେବେଳେ ଜୁଏଲାରୀ ଦରକାର, ଆପଣ ଆକୁ ବିକିକି ସେ ଜୁଏଲାରୀ କିଣିପାରିବେ as per your choice of a daughter. ତ ମୋତେ ଲାଗୁଛି କି ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ ଦେଖିବେ କି ମ୍ୟୁଚୁଆଲ୍ ଫଣ୍ଡ ସବୁଠୁ ବଡ଼ ବ୍ରଡ୍, ଆପଣଙ୍କର ଗୋଲ୍ଡ ବି ଅଛି। ଆପଣ ଇନ୍ କେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆମ ପାଖରେ ଗିଲ୍ଟ ଫଣ୍ଡ ବି ଅଛି, ଯେଉଁଟାକି ଇନଭେଷ୍ଟ କରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବଣ୍ଡରେ। ଆପଣଙ୍କୁ ଗୋଟେ ଦିନ ପାଇଁ ପଇସା ପକାଇବାର ଅଛି, ଆମ ପାଖରେ ଅଛି ଗୋଟେ ଓଭରନାଇଟ୍ ଫଣ୍ଡ। ଆପଣ ଇନ୍ କେସ୍ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି 7 ଦିନ ପାଇଁ, ଆମ ପାଖରେ ଅଛି ଲିକ୍ୱିଡ଼ ଫଣ୍ଡ। ଆପଣ 6 ମାସ ବି କରିବାକୁ ଚାହୁଁଛନ୍ତି, that is a short term fund. ତ ଆପଣ ଗୋଟେ ଦିନରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ, ଟ୍ୟାକ୍ସ ସେଭିଙ୍ଗରୁ ନେଇକି ରିଟାୟାରମେଣ୍ଟ ପ୍ଲାନିଂରୁ ନେଇକି ପିଲାଙ୍କୁ ଏଜୁକେସନ୍ ନେଇକି ସବୁ ଅପସନ୍ ଆଭେଲେବଲ୍ ଅଛି। ତ ଲୋକଙ୍କ ଯେଉଁ ଧାରଣା ଅଛି କି ମ୍ୟୁଚୁଆଲ୍ ଫଣ୍ଡ ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ, ଆମ ପାଖରେ ଦୁଇଟା ଅପସନ୍ ଅଛି, ସର୍ଟ ଟର୍ମ ବି ଅଛି ଆଉ ଲଙ୍ଗ ଟର୍ମ ବି ଅଛି।
ଓଭରନାଇଟ୍ ଅପସନ୍ ବି ଅଛି।
ଓଭରନାଇଟ୍ ବି ଅଛି, ଆପଣ ଦିନେ ରଖିକି ନେକ୍ସଟ ଦିନ ବି ୱିଡ୍ର କରିପାରିବେ, ସେ ଅପସନ୍ ବି ଅଛି ଆପଣଙ୍କର।
ତ ସାର୍, ଆଉ ଗୋଟେ କଥା, ଏବେ ବି ଲୋକମାନଙ୍କ ଭିତରେ ଧାରଣା ଅଛି ଯେ ଆମେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛୁ, କିନ୍ତୁ ପ୍ରପର୍ ଗାଇଡ଼ ପାଉନାହାନ୍ତି। ଆପଣ ତ କହିଥିଲେ ଯେ ଇମିଡ଼ିଏଟ୍ କିଛି ନହେଲେ ବି ବ୍ୟାଙ୍କକୁ ଯାଇକି ସେମାନେ ବୁଝିପାରିବେ। ଯଦି ଗୋଟେ ଲୋକ ବ୍ୟାଙ୍କକୁ ଜାଣିଗଲାଣି, କିଛି କିଛି ଲୋକ ନେଟ୍ରେ ନିଜର ମୋବାଇଲରେ କିଛି କିଛି ଆପ୍ଲିକେସନରେ କରୁଛନ୍ତି, ନେକ୍ସଟ ତାପରେ ଯଦି କିଏ ଜଣେ ପ୍ରପର୍ ଗୋଟେ ୱେରେ ଗୋଟେ କମ୍ପ୍ରେହେନ୍ସିଭ୍ ଜିନିଷ ଜାଣିବା ପାଇଁ ଚାହୁଁଛି, ସେ କାହା ପାଖକୁ ଯିବ?
ସାର୍, ଆଜିକା ଡେଟ୍ରେ ମୋତେ ଲାଗୁଛି କି ଇନ୍ କେସ୍ ଆପଣ କମ୍ପ୍ରିହେନ୍ସିଭ୍ ଯାଉଛନ୍ତି, ତ ଆପଣ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟରକୁ ଆପଣ କନେକ୍ଟ କରିପାରିବେ, ନହେଲେ ଗୋଟେ ସେବି ରେଜିଷ୍ଟର ଇନଭେଷ୍ଟମେଣ୍ଟ ଆଡ଼ଭାଇଜର ପାଖେ ଯାଇପାରିବେ। ସେମାନେ ଆପଣଙ୍କୁ ଗୋଟେ ବ୍ରିଫ୍ ଡିଟେଲ୍ ଦେଇଦେବେ କି କେମିତି ମ୍ୟୁଚୁଆଲ୍ ଫଣ୍ଡ କାମ କରେ, ତାର ପ୍ରୋସେସ୍ କ'ଣ ଥାଏ, ଆପଣଙ୍କ କ'ଣ କ'ଣ ଲଙ୍ଗ ଟର୍ମରେ ଗୋଲ୍ ଅଛି, କେତେ ଆମାଉଣ୍ଟର ଆପଣ ଇନଭେଷ୍ଟମେଣ୍ଟ କଲେ ସେ ଗୋଲ୍ଟା ପୁରା ହେବ, କେତେ ଏକ୍ସପେକ୍ଟେଡ଼ ରିଟର୍ନ ଅଛି, କ'ଣଟା ପାଷ୍ଟ ପରଫର୍ମାନ୍ସ ରହିଛି, କେଉଁ କେଉଁ ଫଣ୍ଡଟା ମାର୍କେଟକୁ ଆଉଟ୍ ପରଫର୍ମ କରିଛି। ତ ଏଇ ଡେଟା ଆପଣଙ୍କୁ ମିଳିଯିବ। କିନ୍ତୁ ମୋତେ ଲାଗୁଛି କି ଆଜିକା ଡେଟ୍ରେ ଏତେ କମ୍ପ୍ଲେକ୍ସ ନାହିଁ ଯେତେ ଲୋକ ଭାବୁଛନ୍ତି କି ମ୍ୟୁଚୁଆଲ୍ ଫଣ୍ଡ ବହୁତ କମ୍ପ୍ଲେକ୍ସ, ମୁଁ ବୁଝିପାରୁନି ଆଣ୍ଡ ଅଲ୍ that. ମୋତେ ଲାଗୁଛି କି ଆପଣ ଯେତେବେଳେ ଟିକେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, ଟିକେ ଇନଫର୍ମେସନ୍ଟା ପଢ଼ିବେ, 3 ମାସ 6 ମାସ ଭିତରେ ଆଟଲିଷ୍ଟ ଆପଣଙ୍କର 80% କଣ୍ଟ୍ରୋଲ ଆସିଯିବ କି ମ୍ୟୁଚୁଆଲ୍ ଫଣ୍ଡ କାମ କେମିତି କରେ। ଗୋଟେ ସିମ୍ପଲ୍ ଭାଷାରେ, ଆପଣ 50ଟା ଲୋକ ଅଛନ୍ତି, ଆପଣ ମୋତେ 100 ଟଙ୍କା ଦେଲେ, ମୁଁ ଗୋଟେ ଫଣ୍ଡ ମ୍ୟାନେଜର, ମୁଁ ଇନଭେଷ୍ଟ କଲି। ଏଇ ଯେଉଁ 50ଟା ଲୋକ 100 ଟଙ୍କା ଦେବେ, ତାଙ୍କର ଗୋଟେ ଅବଜେକ୍ଟିଭ୍ କମନ୍ ହେବା ଦରକାର। ଯେମିତି 50ଟା ଲୋକ ଅବଜେକ୍ଟିଭ୍ ଅଛି କି ଆମ ପଇସା 6 ମାସ ପରେ ଦରକାର, ତ ସେ ଇନଭେଷ୍ଟମେଣ୍ଟଟା ପକାଉ ଯିବ ସର୍ଟ ଟର୍ମ ଫଣ୍ଡରେ। ଜଣେ ଆଉ ଗୋଟେ 50ଟା ଲୋକ ଆସିଲେ ସାଙ୍ଗରେ, ସେ କହିଲେ କି ଆମକୁ ଇନଭେଷ୍ଟମେଣ୍ଟ କରିବାର ଅଛି 5 ବର୍ଷ ପାଇଁ, ତ ସେ ପଇସାଟା ଇନଭେଷ୍ଟମେଣ୍ଟ ହେବ ଇକ୍ୱିଟି ମାର୍କେଟରେ, ଷ୍ଟକ୍ ମାର୍କେଟରେ। ଜଣେ 50ଟା ଲୋକ ଗ୍ରୁପ୍ ଆସିଲେ, ସେ କହିଲେ ଆମକୁ ଟ୍ୟାକ୍ସ ସେଭିଂ କରିବାର ଅଛି 80Cରେ, ସେ ପଇସାଟା ଯିବ ELSS ଫଣ୍ଡରେ। ତ as a group of investor, ମାର୍କେଟରେ ମ୍ୟୁଚୁଆଲ୍ ଫଣ୍ଡରେ ପାଖାପାଖି 6 କୋଟି ଉପରେ ଇନଭେଷ୍ଟର ଅଛନ୍ତି। ତ ସବୁ ଇନଭେଷ୍ଟର ଗୋଟେ ଗୋଟେ ରିକ୍ୱାରମେଣ୍ଟ ଥାଏ, ଅବଜେକ୍ଟିଭ୍ ଥାଏ, ଯେଉଁ ଅବଜେକ୍ଟିଭଟା ଫୁଲଫିଲ୍ କରେ ସେ ପର୍ଟିକୁଲାର ସ୍କିମ୍ ଅଫ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ ହୁଏ। ତ ଗୋଟେ ବ୍ୟାଙ୍କର୍ସ ବି ଆପଣଙ୍କୁ ଗାଇଡ଼ କରିପାରିବେ, କିନ୍ତୁ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ନହେଲେ ଗୋଟେ RIA, register investment adviser, ଆପଣଙ୍କୁ ଭଲ ଡିଟେଲଟା ପିକ୍ଚର ଦେଇପାରେ। ସେଇଟା ଆପଣ ତାଙ୍କୁ କନେକ୍ଟ କରିକି ବେଶୀ ଜାଣିପାରନ୍ତି ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ।
ସାର୍, ମ୍ୟୁଚୁଆଲ୍ ଫଣ୍ଡରେ ମନେକର ଯେଉଁ କହିଲେ କି ଟ୍ୟାକ୍ସ ସେଭିଂ ବି ହେଇପାରିବ, ଭଲ ଫଣ୍ଡ ବି ତିଆରି ହେଇପାରିବ, ତ ଏଥିରେ ରିସ୍କ କଥାଟା ଟିକେ କୁହନ୍ତୁ।
ମ୍ୟୁଚୁଆଲ୍ ଫଣ୍ଡ ଆପଣ ଯେତେବେଳେ ଆଡ଼୍ ଦେଖିବେ, ତାର ଥାଏ ଗୋଟେ ଡିସକ୍ଲେମର କି mutual fund is subjected to market risk. ସମସ୍ତ ପୂର୍ବରୁ ଗୋଟେ ଆଜ୍ ଏ ଇନଭେଷ୍ଟର ଆପଣଙ୍କୁ ବୁଝିବାକୁ ପଡ଼ିବ ରିସ୍କର ମିନିଂ କ'ଣ। ମୁଁ ସଦାବେଳେ କୁହେ କି ଲୋକଙ୍କର ମାଇଣ୍ଡରେ ଧାରଣା ଥାଏ କି ରିସ୍କ ମାନେ ଲସ୍, ପଇସା ଡୁବିଯିବ। ଆକ୍ଚୁଆଲି ସେଇଟା ତାର ଡେଫିନେସନ୍ ରାଇଟ୍ ନାହିଁ। ରିସ୍କର ମିନିଂ ହେଲା ଅନସର୍ଟେନିଟି, ଅନିଶ୍ଚିତତା। ଆଜିକା ଡେଟ୍ରେ ଗୋଟେ ଲୋକ ଯେଉଁ ରାସ୍ତାରେ ଚାଲୁଛି, ସେଇଟା ବି ଗୋଟେ ରିସ୍କ।
ଅନସର୍ଟନିଟି।
ଯେ ଲୋକ ରାସ୍ତା କ୍ରସ୍ କରୁଛି, ସେଇଟା ବି ରିସ୍କ। ସିଢ଼ି ଚଢ଼ିବା ବି ରିସ୍କ, ସିଢ଼ିରୁ ଓହ୍ଲାଇବା ବି ରିସ୍କ। ଆପଣଙ୍କ 5 ବର୍ଷର ଛୁଆକୁ ବସ୍ରେ ସ୍କୁଲ ପଠାଇବା ଗୋଟେ ରିସ୍କ ଅଛି। ତ ରିସ୍କର ମାନେ ଲସ୍ ନାହିଁ, ରିସ୍କର ମାନେ ହେଲା ଅନସର୍ଟେନିଟି। ଆଜିକା ଡେଟ୍ରେ ଭାବନ୍ତୁ ମୁଁ ଟ୍ରେନିଂ ପାଇଁ ବାହାରେ ଯାଉଛି। ଯେତେବେଳେ ମୁଁ ଟ୍ରେନିଂ ପାଇଁ ବାହାର ଯାଏ, ଗୋଟେ ଟ୍ରାଭେଲିଂ ବି ଗୋଟେ ରିସ୍କ। ମୋର ଇନକମ୍ କେବେ ଆସିବ ଯେତେବେଳେ ମୁଁ ଟ୍ରେନିଂ ପାଇଁ ବାହାରେ ଯିବି, ୟାନି ଘରୁ ବାହାରିଲା ମାନେ ହେଲା ସେଇଟା ରିସ୍କ। ତ ମୋର ଘରେ ଇନକମ୍ କେବେ ଆସିବ? ଯେତେବେଳେ ମୁଁ ରିସ୍କ ନେବି।
ଆଜି ଆପଣ ଗୋଟେ ଜବ୍ କରୁଛନ୍ତି, ଆପଣ ଯାଉଛନ୍ତି ଡ୍ୟୁଟିରେ, ସକାଳେ ଯାଉଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି। ଆପଣ ସବୁ ଯେଦିନ ଯାଇକି ଆପଣଙ୍କୁ ମାସକୁ ଥରେ ଗୋଟେ ସ୍ୟାଲେରୀ ଆସୁଛି। ଆପଣଙ୍କ ସ୍ୟାଲେରୀ କେମିତି ଆସୁଛି? ଯେତେବେଳେ ଆପଣ ରିସ୍କ ନେଉଛନ୍ତି, ଘରୁ ବାହାରୁଛନ୍ତି, ସେତେବେଳେ ରିସ୍କ ଆପଣଙ୍କ ପଇସା ଆସୁଛି। ତ ଯେମିତି ଆପଣଙ୍କର ପଇସାଟା ଯେତେବେଳେ ଘରୁ ବାହାରିବ, ସେ ରିସ୍କ ନ ନେଲେ ଆପଣଙ୍କ ପଇସାଟା ଅର୍ନ କେମିତି କରିବ? ମୁଁ ଜେନେରାଲି କୁହେ କି if you କାଣ୍ଟ earn money without taking risk, ଆପଣ ନିଜେ ପଇସା ଅର୍ନ କରିପାରିବେନି ୱିଥାଉଟ୍ ଟେକିଂ ରିସ୍କ, ଆପଣ ପଇସା କେମିତି ପଇସା ଅର୍ନ କରିବେ ୱିଥାଉଟ୍ ଟେକିଂ ରିସ୍କ?
ଆରେ ବାପରେ ସାର୍, ବଢ଼ିଆ ଲାଇନ୍ଟେ।
ତ ସେଇଟା ହେଲା ଲଜିକ୍।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଯଦି ରିସ୍କ ମାନେ ରିସ୍କ ନ ନେବାଟା ବି ଗୋଟେ ରିସ୍କ।
ୟେସ୍, ଜଣେ ରାଇଟଲି କହିଛନ୍ତି କି the greatest risk in life is not to take risk. ଲାଇଫ୍ର ସବୁଠୁ ବଡ଼ ରିସ୍କ ହେଲା ରିସ୍କ ନ ନେବା। ଆଜିକା ଡେଟ୍ରେ ସବୁ ଜାଗାରେ ରିସ୍କ ଅଛି ଆଜି।
ସେମିତିରେ ବି ତ ଡିପ୍ରିସିଏସନ୍ ରହିଛି,
ଆବସଲ୍ୟୁଟଲି। ଆଜିକା ଡେଟ୍ରେ ଗୋଟେ ଛୁଆ ଜନ୍ମ ହେଉଛି, ତାକୁ ଜଣ୍ଡିସ୍ ହେଇଯାଉଛି। ତ the day you are born, ଯେତେବେଳେ ଆପଣ ଜନ୍ମ ହେଲା ସେଦିନ ରିସ୍କ ଷ୍ଟାର୍ଟ ହେବ। ଯେତେ ପର୍ଯ୍ୟନ୍ତ ଆପଣ ଜନ୍ମି ବଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ରିସ୍କ ରହିବ। ଇନ୍ କେସ୍ ଆପଣ ଖାଲି କ୍ୟାଲକୁଲେଟ୍ କରିବାକୁ କେତେ ରିସ୍କ ଆପଣ ନେବା ଦରକାର। ଯେମିତି ମୋତେ କ୍ରିକେଟ୍ ଖେଳି ଆସୁନି, ମୁଁ ଇନ୍ କେସ୍ ବ୍ୟାଟିଂ କଲେ ହେଇପାରେ କି ମୋର ମୁଣ୍ଡ ଉପରେ ବଲ୍ ମାଡ଼ ହେଇପାରେ, କିନ୍ତୁ ବିରାଟ କୋହଲିର ଟ୍ରେନିଂ ହେଇଛି, ସେ ଜାଣିଛି, ତ ତାର ପ୍ରୋବାବିଲିଟି ଅଲମୋଷ୍ଟ ଜିରୋ ହେଇଯାଏ। ତ ଯେ ଲୋକ ଯେ କାମକୁ ଜାଣେ ତା ପାଇଁ ରିସ୍କ ଫ୍ରି ଅଛି, ଯେ ଲୋକ କାମ ଜାଣେନି ତା ପାଇଁ ସେଇଟା ରିସ୍କି ହେଇଯାଏ।
ରିସ୍କ ହେଇଯାଏ। ସାର୍, ଆଉ ଗୋଟେ ଛୋଟ ସାମାନ୍ୟ କୋଶ୍ଚିନ୍, ଯେଉଁଟାକି ବହୁତ ମାନେ ଯେଉଁମାନେ ମୋତେ ଚିହ୍ନିଛନ୍ତି ପଚାରୁଛନ୍ତି ଯେ କେତେ ଟଙ୍କା ମିନିମମ୍ ଜଣେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ?
ଜେନେରାଲ ଦେଖନ୍ତୁ, ଷ୍ଟାର୍ଟ ତ ଆପଣ 500 ଟଙ୍କା କରିପାରିବେ, କିନ୍ତୁ ମୋତେ ଲାଗେ କି ଆଜ୍ ଏ ଇନଭେଷ୍ଟର ଆପଣଙ୍କ ଗୋଲ୍ ହେବା ଦରକାର କି ମୁଁ ଯେତେ ଇନଭେଷ୍ଟମେଣ୍ଟ କରିପାରିବି ତାଠୁ ଟିକେ ଅଧିକ କରନ୍ତୁ। ଯେତେ ଇନଭେଷ୍ଟମେଣ୍ଟ ଯାହା ଭିତରେ ଆପଣ ଟିକେ ପେନ୍ ହଉ, ଅଦରୱାଇଜ୍ ଲୋକମାନେ ସଦାବେଳେ କମ୍ଫର୍ଟ ରୁହନ୍ତି। ତ ଭାବନ୍ତୁ ମୁଁ ମାସକୁ 3000 ଟଙ୍କା ବଞ୍ଚେଇ ପାରିବି, ମୁଁ 3500 ଟଙ୍କା କରିବି। କାହିଁକି ଏ 500 ଟଙ୍କା କଲେ କ'ଣ ମୋର ଟିକେ ପେନ୍ ରହିବ, ମୁଁ ନିଜକୁ ଚାର୍ଜ ଅପ୍ ରଖିବି ଆଉ ଟିକେ ଇନକମ୍ କରିବା ପାଇଁ। ତ ଜେନେରାଲ ରୁଲ୍ କହୁଛି ଆପଣ ଯେତେ କରିପାରିବେ ପ୍ଲସ୍ 10-20% ଏକ୍ସଟ୍ରା କରିକି ଷ୍ଟାର୍ଟ କରନ୍ତୁ, ଆପଣ ସେଇଟା ଚାର୍ଜ ଅପ୍ ରହିବେ, ଆପଣଙ୍କୁ ସେଇଟା ହେଲ୍ପ କରିବ ୱେଲ୍ଥ କ୍ରିଏସନ୍ ପାଇଁ। ଆଜିକା ଡେଟ୍ରେ 500 ଟଙ୍କା ଆପଣ ଷ୍ଟାର୍ଟ କରିପାରିବେ, କିନ୍ତୁ ସେ 500 ଟଙ୍କାର ଯେଉଁ ଗ୍ରୋଥ୍ ହେବ, ସେ ଗ୍ରୋଥର ମୋର ବେଶୀ ଇମ୍ପାକ୍ଟ ଆସିବନି। ଆଟଲିଷ୍ଟ ମୋତେ ଲାଗୁଛି ଆଜ୍ ଏ ଫାଇନାନ୍ସିଆଲ ପ୍ଲାନର ମୁଁ ରେକମେଣ୍ଡ କରେ କି ଯେତେ ବି ଲୋକ ଆଜିକା ଡେଟ୍ରେ ଆମ ଶୋ ଦେଖୁଛନ୍ତି, ଆଟଲିଷ୍ଟ 1000 ଟଙ୍କା should be a minimum benchmark. ଆପଣ କରିପାରିବେ 500ରେ, କିନ୍ତୁ 1000 2000 ନ କଲେ ଆପଣ ସବଷ୍ଟାନ୍ସିଆଲ ଗ୍ରୋଥ୍ ଦେଖାଯିବନି, ଏନ୍ଜୟ କରିପାରିବେନି, ଫୁଲଫିଲ୍ ହେବନି, ରାଇଟ୍।
ମାନେ ସେ ଗ୍ରୋଥଟା ସେଠି ଏନ୍ଜୟ କରିପାରିବେ, ତାଙ୍କ ଅବଜେକ୍ଟିଭ ବି ଫୁଲଫିଲ୍ ହେଇପାରିବ। ସାର୍, ଆଉ ଗୋଟେ କଥା ସାର୍, ପୋଷ୍ଟ ଅଫିସରେ ବି କ'ଣ ମ୍ୟୁଚୁଆଲ୍ ଫଣ୍ଡରେ ସେଭିଂ ଇନଭେଷ୍ଟମେଣ୍ଟ କରିହେବ, ଏମିତି କିଛି ଅଛି କି?
ପୋଷ୍ଟ ଅଫିସରେ ଆପଣଙ୍କର ଯେଉଁ ଅଛି, ତାଙ୍କର ସେ ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟ ଡିଲ୍ କରନ୍ତି। ବର୍ତ୍ତମାନ ତାଙ୍କର ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁସନର ଲାଇସେନ୍ସ ନାହିଁ।
ଓକେ, ସେମାନେ ମ୍ୟୁଚୁଆଲ୍ ଫଣ୍ଡ।
ତ ନା କରୁନାହାନ୍ତି। ତାଙ୍କର ଯେଉଁ ଆଡ଼ଭାଇଜ ଏଜେଣ୍ଟ ଅଛନ୍ତି ପୋଷ୍ଟ ଅଫିସ, ତାଙ୍କର ହେଇପାରେ କି ତାଙ୍କ ପାଖରେ ଏଜେନ୍ସି ହେଇପାରେ ମ୍ୟୁଚୁଆଲ ଫଣ୍ଡର, ତାଙ୍କ ମାଧ୍ୟମରେ ଆମେ କରିପାରିବେ, କିନ୍ତୁ ପୋଷ୍ଟ ଅଫିସ ସ୍ପେସିଫିକ୍ ମ୍ୟୁଚୁଆଲ ଫଣ୍ଡରେ ଡିଲ୍ କରନ୍ତିନି।
ସାର୍, ଆପଣ ତ ଆରମ୍ଭରୁ କହିଥିଲେ ଯେ ମ୍ୟୁଚୁଆଲ୍ ଫଣ୍ଡଟା ହେଉଛି ଗୋଟେ ଭେହିକିଲ୍। ତ ଏବେ ସାର୍ ଆମେ ଜାଣିବା, ଏ ଯେଉଁ ୟା ପୂର୍ବରୁ ଆମେ ଅନେକ ଥର ଏସଆଇପି ସମ୍ପର୍କରେ ବି ପଦେ ଅଧେ ଆପଣ କହିଛନ୍ତି, ତ ଏସଆଇପି ଆଉ ମ୍ୟୁଚୁଆଲ୍ ଫଣ୍ଡ ଏଇ ଦୁଇଟା ଯାକ କେମିତି କ'ଣଟା?
ଏସଆଇପି ହେଲା ଗୋଟେ process.
Okay,
SIP is the process of investing in mutual fund. ଯେମିତି ଆପଣ ବ୍ୟାଙ୍କରେ ଆରଡି କରୁଛନ୍ତି, ଆପଣ କ'ଣ କରୁଛନ୍ତି? ପ୍ରତି ମାସ ଆପଣଙ୍କର 2000 3000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରତି ମାସ 3000 ଟଙ୍କା କଟୁଛି, 2000 ଟଙ୍କା କଟୁଛି।
it's a process.
Is a process.
Okay
ସେମିତି ମ୍ୟୁଚୁଆଲ ଫଣ୍ଡରେ ପ୍ରତି ମାସ ଆପଣ କହିଲେ କି ମୁଁ 2000 ଟଙ୍କା ଇନଭେଷ୍ଟମେଣ୍ଟ କରିବି, ଏ ଯେଉଁ ପ୍ରତି ମାସ 2000 ଟଙ୍କା କଟିବ, ତାକୁ କୁହନ୍ତି ଏସଆଇପି, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ତା ମାନେ ହେଲା ଆପଣଙ୍କର ଇନଭେଷ୍ଟମେଣ୍ଟକୁ ଗୋଟେ ସିଷ୍ଟମରେ ପକାଇ ଦେଇଛନ୍ତି କି ମୁଁ 2000 ଟଙ୍କା ପ୍ରତି ମାସ କରିବି, 3000 ପ୍ରକାର କରିବି। ଆପଣ କହିବେ କ'ଣ ଏଇଟା କ'ଣ ପାଇଁ ସିଷ୍ଟମ ଦରକାର? କାରଣ ହେଲା ଆମେ ଟେକ୍ନିକାଲି ଟିକେ ଇନଡିସିପ୍ଲିନ୍ ଅଛୁ ଆଜ୍ ଏ ଇନଭେଷ୍ଟର। ଆମକୁ ଆପଣ ଜେନେରାଲ ଦେଖିବେ କି ଆପଣ ଯେତେବେଳେ ଗୋଟେ ସିଷ୍ଟମ ଆପ୍ଲାଏ କରିବେନି, ଆପଣ କେଉଁ ମାସ ପକାଇବେ, କେଉଁ ମାସ ପକାଇବେନି। ଯେତେବେଳେ ଗୋଟେ ସିଷ୍ଟମ ଥ୍ରୁ ଚାଲିଯାଏ, ତା ପ୍ରୋବାବିଲିଟି ହେଲା କି ଆପଣ ଲଙ୍ଗ ଟର୍ମରେ ସେଇଟା ଫଲୋ କରିବେ ଆଉ ସେଇଟା ଗ୍ରୋଥ୍ ହେଇକି ଆପଣ ଲଙ୍ଗ ଟର୍ମରେ କାମ କରିବ।
ଓକେ ସାର୍, ଆଉ ଗୋଟେ କଥା ଯେ ମ୍ୟୁଚୁଆଲ୍ ଫଣ୍ଡରେ ଏମିତି କିଛି ଅଛି କି there are so many product in mutual fund?
Mutual ଫଣ୍ଡରେ ଯେମିତି ମୁଁ କହିଲି କି ଆପଣଙ୍କର ଅଲଗା ଅଲଗା ଆସେଟ୍ କ୍ଲାସ୍ ଅଛି, ଇକ୍ୱିଟି ଅଛି ଯେଉଁଟାକି ଇନଭେଷ୍ଟ କରେ ଷ୍ଟକ୍ ମାର୍କେଟରେ।
It's a product.
Yes, ତ ଏଟାକୁ ଆମେ ଇକ୍ୱିଟି ସ୍କିମ୍ କହୁ।
Okay,
ଇକ୍ୱିଟି ସ୍କିମ୍ ହେଲା ଯେଉଁ ସ୍କିମ୍, କାହିଁକି ସେବି କ୍ୟାଟାଗୋରାଇଜେସନ୍ କରିଛି ଆମର ଇକ୍ୱିଟି ସ୍କିମ୍ ହେଲା, ଇକ୍ୱିଟିରେ ଆପଣ ଲାର୍ଜ କ୍ୟାପ୍ ହେଲା, ମିଡ୍ କ୍ୟାପ୍ ହେଲା, ସ୍ମଲ୍ କ୍ୟାପ୍ ହେଲା, ମଲ୍ଟି କ୍ୟାପ୍ ହେଲା, ଫ୍ଲେକ୍ସି କ୍ୟାପ୍ ହେଲା।
all these are product.
Yes, this are schemes, mutual fund scheme, mutual fund schemes.
These are schemes. Okay, ହଁ,
ଆଉ ଗୋଟେ ଅଛି ଆପଣଙ୍କର ହାଇବ୍ରିଡ୍ କ୍ୟାଟାଗୋରୀ। ହାଇବ୍ରିଡ୍ରେ ଆପଣଙ୍କ କମ୍ବିନେସନ୍, ଯେମିତି ଆପଣଙ୍କର ବଣ୍ଡ ଆଉ ଇକ୍ୱିଟି ମିଶିକି ଅଛି। ତ ଲୋକମାନେ ଜେନେରାଲ ପଚାରନ୍ତି କି ସାର୍, ଏ ବଣ୍ଡ ଆଉ ଇକ୍ୱିଟିରେ କେମିତି କ'ଣ ଡିଫରେନ୍ସ ଅଛି, କେମିତି କ'ଣ କାମ କରେ? ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଭାବନ୍ତୁ ମୋତେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ତା ପାଇଁ ମୋତେ ଦରକାର ଲକ୍ଷେ ଟଙ୍କା। ଆଉ ବର୍ତ୍ତମାନ ମୋ ପାଖେ ଅଛି 50,000। ମୁଁ ଆପଣଙ୍କୁ କହିଲି କି ସାର୍, ମୋତେ 50 ଟଙ୍କା ଦିଅନ୍ତୁ। ଆପଣ କହିଲେ କି ଧନଞ୍ଜୟ ବାବୁ, ମୁଁ 50 ଟଙ୍କା ଦେବି, କିନ୍ତୁ ଆପଣଙ୍କୁ ମୁଁ 8% ଇଣ୍ଟରେଷ୍ଟ ଚାର୍ଜ କରିବି। ସେଇଟା ହେଲା ବଣ୍ଡ। ବଣ୍ଡ ମାନେ ଯେତେବେଳେ ଆପଣ ଗୋଟେ ବିଜନେସ୍କୁ ଧାର ଦେଉଛନ୍ତି ୟା ଇନଭେଷ୍ଟମେଣ୍ଟ କରୁଛନ୍ତି at defined rate of interest. Equity ମାନେ କ'ଣ? ଆପଣ ମୋତେ 50 ଟଙ୍କା ଦେଲେ, ଆଉ ଆପଣ ମୋତେ କହିଲେ କି ଧନଞ୍ଜୟ ଭାଇ, ମୁଁ ଇନଭେଷ୍ଟମେଣ୍ଟ ତ କରିବି, କିନ୍ତୁ ମୁଁ ଆପଣଙ୍କ କମ୍ପାନୀର ପାର୍ଟନର ହେବାକୁ ଚାହୁଁଛି। ପ୍ରଫିଟ୍ ବି ଆମର, ଲସ୍ ବି ଆମର। ପ୍ରଫିଟ୍ ହେଲେ ବି ଆମେ ମିଶିକି ସେୟାର କରିବା, ଲସ୍ ହେଲେ ବି ବିୟର କରିବା।
ବିୟର କରିବା। ହଁ,
ସେଇଟା ହେଲା ଇକ୍ୱିଟି। ତ ଇକ୍ୱିଟି ମାନେ କମ୍ପାନୀର ଆପଣ ଓନରସିପ୍ ନେଉଛନ୍ତି। ବଣ୍ଡ ୟା ଡେଟ୍ ମାନେ ହେଲା ଆପଣ କମ୍ପାନୀକୁ ପଇସା ଧାର ଦେଉଛନ୍ତି।
ତା ସହିତ କିଛି ଡାଇରେକ୍ଟ ସମ୍ପର୍କ ନାହିଁ, ଖାଲି ଦେଇଦେଲେ, କମ୍ପାନୀ ବୁଡ଼ୁ କିମ୍ବା ଉଠୁ, ତାର କିଛି ଯାଏସ୍ ନାହିଁ।
କିଛି ସମ୍ପର୍କ ନାହିଁ। ୟେସ୍, କମ୍ପାନୀ ଯେଉଁ ଅଛି, କମ୍ପାନୀଟା ଆପଣଙ୍କୁ 8% ଇଣ୍ଟରେଷ୍ଟ ଦେଉଥିବ।
ଓକେ, କିନ୍ତୁ ସେ ତାର ରିଟର୍ନ ଦେଇଯିବ।
ଆଉ ଆପଣ ଚେକ୍ କରିବେ କି ସେ ଯେଉଁ ଆପଣ ଦେଉଛନ୍ତି ଧାର, ସେଇଟା ସିକ୍ୟୁର୍ଡ କି ଅନସିକ୍ୟୁର୍ଡ।
ଓକେ,
ଇନ୍ କେସ୍ ସିକ୍ୟୁର୍ଡ ହେଲେ ତା ମାନେ ହେଲା ଇନ୍ କେସ୍ କମ୍ପାନୀ ନ ଦେଇପାରିଲେ ତା ପଛରେ ଗୋଟେ ଆସେଟ୍ ଅଛି, ଯେମିତି କମ୍ପାନୀର ଗୋଟେ ଲ୍ୟାଣ୍ଡ, ବିଲ୍ଡିଂ, ପ୍ଲାଣ୍ଟ ସବୁ ଅଛି। ଇନ୍ କେସ୍ ସେ କମ୍ପାନୀ ପେ ନ କରିପାରିଲା, ସେଇଟା ବିକିକି ଆପଣ ପଇସା ରିଫଣ୍ଡ ହେଇଯିବ।
ରିକଭର ହେଇପାରିବ।
ଅନସିକ୍ୟୁର୍ଡ ହେଲେ ତା ଭିତରେ କିଛି ବ୍ୟାକିଂ ନାହିଁ, ସେଟା ଆପଣ ଗୁଡୱିଲ୍ ହିସାବରୁ ଦେଉଛନ୍ତି। ସେଇଟା ବି ସେ ନ ଦେଖିବେ ୱେଦର ଏ ଯେଉଁ ଧାର ଦେଉଛନ୍ତି ସିକ୍ୟୁର୍ଡ ଅଛି କି ନାହିଁ, ଆଉ ସେ ଧାର ଦେଉଛନ୍ତି କମ୍ପାନୀର ରେଟିଂ କ'ଣ ଅଛି, AA rating ଅଛି, AAA rating ଅଛି, AAA1 ଅଛି। ରେଟିଂ ଯାହାଟା ଭଲ ଅଛି, ତାଙ୍କର ଇଣ୍ଟରେଷ୍ଟ ଟିକେ କମ୍ ରହିବ, କିନ୍ତୁ ଆପଣଙ୍କ ପଇସା ଟିକେ ସେଫ୍ ରହିବ। ତ ଆପଣ ଯେତେବେଳେ ଗୋଟେ ଇନଭେଷ୍ଟମେଣ୍ଟ କରିବେ, ରେଟିଂ ଦେଖିବେ। କିନ୍ତୁ ମୁଁ ଯେମିତି କହିଲି କି କମ୍ପାନୀର ରେଟିଂ ହେଲା, ଟ୍ରିପଲ୍ ଅଛି କି ନାହିଁ, କମ୍ପାନୀର ମ୍ୟାନେଜମେଣ୍ଟ ହେଲା, ଏତିକି ଜିନିଷ ଗୋଟେ ଇନଭେଷ୍ଟର କରିପାରିବନି।
ଏତେ ତା ପାଖରେ ନଲେଜ।
ସେ ଜାଗାରେ ଗୋଟେ ମ୍ୟୁଚୁଆଲ ଫଣ୍ଡ ଆସେ, ଯେଉଁ ଆପଣ ଏଇ ଯେଉଁ କାମ କରିପାରିବେନି, ଯେ ଫଣ୍ଡ ମ୍ୟାନେଜରଟା ପାଠ ପଢ଼ିଛି, ଭଲ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଅଛି, ତାଙ୍କ ଏକ୍ସପିରିଏନ୍ସ ଅଛି, ସେଇ ଜିନିଷଟା ଷ୍ଟଡି କରେ ଆପଣ ବିହାଫରେ ଆଉ ଆପଣଙ୍କ ବିହାଫରେ ସେ ଇନଭେଷ୍ଟମେଣ୍ଟ ଡିସିଜନ୍ ନିଏ। ସେଇଟା ହେଲା ମ୍ୟୁଚୁଆଲ ଫଣ୍ଡ।
ସାର୍, ଆଉ ଗୋଟେ ଏଇଠି ଲୋକ ବୋଧେ ଆଉ ଟିକେ କ୍ଲାରିଫାଏ ହେଇଯିବେ। ଆମେ ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ତି କିମ୍ବା RD କରୁଛନ୍ତି, ସେଥିରେ ତ ରେଟ୍ ଅଫ୍ ରିଟର୍ନ ବହୁତ କମ୍ ଅଛି। ତ at the same time mutual ଫଣ୍ଡର ରିଟର୍ନଟା ଏତେ ଅଧିକା ଯେଉଁ ହେଇଯାଉଛି, ତାର ଲଜିକଟା କ'ଣ?
ତାର ଲଜିକ୍ ବହୁତ ସିମ୍ପଲ୍। ଯେମିତି ମୁଁ କହିଲି କି ମ୍ୟୁଚୁଆଲ ଫଣ୍ଡର ସବୁ ସ୍କିମ୍ର ଅଲଗା ଅଲଗା ରିଟର୍ନ। ଯେମିତି ଆପଣ ଗୋଟେ ଇକ୍ୱିଟି ସ୍କିମ୍ରେ ପକେଇଲେ, ଆଜ୍ ପର୍ ସେବି ଗାଇଡ଼ଲାଇନ୍ସ, ଆପଣ ପାଷ୍ଟ ଟ୍ରାକ୍ ରେକର୍ଡ଼ ଦେଖିଲେ, ଟ୍ରାକ୍ ରେକର୍ଡ଼ ହିସାବରୁ 15-16% ବି ମାର୍କେଟ ଦେଇଛି। କେଉଁ କେଉଁ ସ୍କିମ୍ 30% ବି ଦେଇଛନ୍ତି, 25 ବି ଦେଇଛନ୍ତି। କିନ୍ତୁ ସେବି ଗାଇଡ଼ଲାଇନ୍ସ କହୁଛି କି 12.93 ଆପଣଙ୍କର ଏକ୍ସପେକ୍ଟେସନ୍ ଦରକାର। ଆପଣ ଗୋଟେ ଭାବିବେ କି ମ୍ୟୁଚୁଆଲ ଫଣ୍ଡ ଆମକୁ 12%, 13% ରିଟର୍ନ କେମିତି ଜେନେରେଟ୍ ହେଉଛି? ତାର ସିମ୍ପଲ୍ ଫର୍ମୁଲା ଏଇଟା ହେଲା କି ଆମର ଯେଉଁ ଗ୍ରୋଥ୍ ଅଫ୍ the economy ଅଛି, ଯେମିତି ଆମର ଲାଷ୍ଟ ଇଣ୍ଡିଆର ଯେଉଁ 45 ଇୟର୍ସ ଗ୍ରୋଥ୍ ହେଲା, ଆପ୍ରକ୍ସିମେଟଲି ଇଣ୍ଡିଆର ଗ୍ରୋଥ୍ ଅଛି ଆରାଉଣ୍ଡ 14 ଟୁ 15%।
ଏକ୍ଜାକ୍ଟଲି।
ଆପଣ କହିବେ କି 14 to 15% year growth କେମିତି ବାହାରେ? ଆର କ୍ୟାଲକୁଲେସନ୍ ହେଲା ଆମର GDP 7ରୁ 8% ଆଉ ଆମର ଇନଫ୍ଲେସନ୍ 5ରୁ 6%। ତ ଆପଣ 8% ପ୍ଲସ୍ 6% ଆଡ଼୍ କଲେ 13ରୁ 14% ଆସିବ।
ଓକେ,
ତ ସେଇଟା ହେଲା ଲଜିକ୍। ଆଗରୁ 20 ବର୍ଷ ପୂର୍ବରୁ ଏଇ ଜିନିଷଟା ଆଜିକା ଡେଟ୍ରେ ଚ୍ୟାଲେଞ୍ଜ ଅଛି, 20 ବର୍ଷ ପୂର୍ବରୁ ସେ ଚ୍ୟାଲେଞ୍ଜ ଥିଲାନି। ଆଗକା ଡେଟ୍ରେ ଆପଣ ଯିଏ ସିନିୟର ପାର୍ଟିସିପେଣ୍ଟ ଅଛନ୍ତି, ଭ୍ୟୁଅର୍ ଅଛନ୍ତି, ଆପଣ ଦେଖିବେ ଆଜି 20 ବର୍ଷ ପୂର୍ବରୁ ଆପଣଙ୍କର PPF ଦେଉଥିଲା 12%, ଆପଣଙ୍କର ବ୍ୟାଙ୍କ FD double ହେଉଥିଲା 5 ବର୍ଷରେ, କିଷାନ ବିକାଶ ପତ୍ର, NSC।
ଦେଉଥିଲା,
ବର୍ତ୍ତମାନ ଯେଉଁ ସିନାରିଓ ଅଛି, ସେ ସିନାରିଓ ଚେଞ୍ଜ ହେଇଗଲେ।
କମିଯାଇଛି।
ବର୍ତ୍ତମାନ ଆପଣଙ୍କର FD ଦେଉଛି 6, 6.5, 7% ଆଉ ସେ ଇଣ୍ଟରେଷ୍ଟଟା ଟ୍ୟାକ୍ସେବଲ୍।
ଟ୍ୟାକ୍ସେବଲ୍,
ଆପଣ କଟିକି ଆସୁଛି ହାତକୁ 4.5, 4.9, କିନ୍ତୁ ଆପଣଙ୍କ କଣ୍ଟ୍ରି ଗ୍ରୋ କରୁଛି at the rate of 13 to 14%।
ସେ ଯେଉଁଟା ଟ୍ୟାକ୍ସେବଲ୍ କହିଲେ long term capital gain tax.
ନାଇଁ, ଆମର ଯେଉଁ ଇଣ୍ଟରେଷ୍ଟ ମିଳେ ଫିକ୍ସ ଡିପୋଜିଟ୍ର, ଆରଡିର, ସେଇଟା ଆମ ଇନକମ୍ ସାଙ୍ଗେ କ୍ଲବ୍ ହେଇକି ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ ଆଜ୍ ପର୍ ଇନକମ୍ ସ୍ଲାବ୍।
ଓକେ,
ତ ଭାବନ୍ତୁ, ମୋ ଇନକମ୍ ସ୍ଲାବ୍ 30%, ମୋ 30% ଟ୍ୟାକ୍ସ ଦେବାକୁ ପଡ଼ିବ ସେ ଇଣ୍ଟରେଷ୍ଟ ଉପରେ।
ସେଇ ଫିକ୍ସ ଡିପୋଜିଟ୍ର।
ତ ଆପଣ ଭାବନ୍ତୁ, 6.5%, 7% ପାଇଲେ ଆଉ 30% ଟ୍ୟାକ୍ସ ଦେଲେ ଆପଣ ହାତ କଟିକି ଆସିବ 4.9।
ଆଚ୍ଛା,
ତ ଆପଣ ତ ଆକ୍ଚୁଆଲି ନେଟ୍ କ୍ୟାଲକୁଲେଟ୍ କରିବେ, ଆପଣ ତ ଗ୍ରସ୍ କ୍ୟାଲକୁଲେଟ୍ କରିବେନି।
ଏକ୍ଜାକ୍ଟଲି।
ମୁଁ ସଦାବେଳେ କୁହେ କି ଆଜ୍ ଏ ଇନଭେଷ୍ଟର ଆପଣ ଗୋଟେ ହିଁ ଧର୍ମ ଇଏ ହେଲା କି ଆପଣଙ୍କର ପଇସା ସେତିକି ରେଟ୍ରେ ଗ୍ରୋ କରୁ ଯେତିକି ରେଟ୍ରେ ଆପଣଙ୍କ କଣ୍ଟ୍ରି ଗ୍ରୋ କରୁଛି। ଆଜିକା ଡେଟ୍ରେ ଇଣ୍ଡିଆର ଗ୍ରୋଥ୍ ହେଲା 12ରୁ 13%। ଇନ୍ କେସ୍ ଆପଣଙ୍କ ପଇସା ସେତିକି ଗ୍ରୋ କଲେନି, ଆପଣ ଦେଖିବେ ଇଣ୍ଡିଆର ଗ୍ରୋଥ୍ ସାଙ୍ଗେ ଆପଣ ମ୍ୟାଚ୍ କରିପାରିବେନି। ଯେଉଁ ଲୋକମାନେ ଆଜିକା ଡେଟ୍ରେ କହୁଛନ୍ତି କି अमीर आदमी अमीर हो रहा है, ଅମୀର ଲୋକ ଆଉ ଅମୀର ହେଉଛନ୍ତି ଆଉ ଗରିବ ଲୋକ ଆଉ ଗରିବ ହୋଇଯାଉଛନ୍ତି, ଆନ୍ସର is no. ଯିଏ ଲୋକ ଫିନାନ୍ସିଆଲି ଇଲିଟରେଟ୍ ସେ ଗରିବ ହେଉଛନ୍ତି, ଆଉ ଯିଏ ଲୋକ ଫିନାନ୍ସିଆଲି ଲିଟରେଟ୍ ସେଇଟା ଅମୀର ହେଉଛନ୍ତି। ସେ ଜାଣିଛନ୍ତି ଯିଏ ପଇସା ଆଜିକା ଡେଟ୍ରେ ଭୁବନେଶ୍ୱରରେ ଲୋକମାନେ କହୁଛନ୍ତି କି ଆପାର୍ଟମେଣ୍ଟ 1.2 crore, 1.3 crore, ଆମେ କିଣିପାରୁନୁ, କିନ୍ତୁ କିଏ ଲୋକ ତ କିଣୁଛନ୍ତି। ତା ଡିଫରେନ୍ସ ହେଲା କି ସେମାନେ ତାଙ୍କ ପଇସାକୁ ଏମିତି ଇନଭେଷ୍ଟ କରିଛନ୍ତି ଯାହା ଭିତରେ ସେମାନେ 12, 13, 14% ଅର୍ନ କରିପାରୁଛନ୍ତି, କିନ୍ତୁ ଆମ ପଇସାଟା 4, 4.5%, 5% ରହିଯାଇଛି। ଏ ଯେଉଁ 10%ର ଗ୍ୟାପ୍ ହେଲା, 10 ବର୍ଷ ପରେ ପାୱାର ଅଫ୍ କମ୍ପାଉଣ୍ଡିଂ ହିସାବରୁ ବଡ଼ ଗ୍ୟାପ୍ ହେଇଯାଏ। ତ ମୁଁ ବାରମ୍ବାର କୁହେ କି ଆପଣଙ୍କ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଏମିତି ହେବା ଦରକାର ଲଙ୍ଗ ଟର୍ମରେ କି ଆପଣଙ୍କ ଇନଭେଷ୍ଟମେଣ୍ଟଟା ସେତିକି ରେଟ୍ରେ ଗ୍ରୋ ହେବ ଯେତିକି ରେଟ୍ରେ ଆପଣଙ୍କ କଣ୍ଟ୍ରି ଗ୍ରୋ ହେଉଛି।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଛନ୍ତି ସାର୍ କେତେ ବଢ଼ିଆ କରି ବୁଝାଉଛନ୍ତି। ଆଉ ଗୋଟେ ଦୁଇଟା କୋଶ୍ଚିନ୍ ଆମେ ନେବା। ସାର୍, ଆଉ ଗୋଟେ କଥା, ଯଦି ଟେକ୍ ଫର୍ ଏକ୍ଜାମ୍ପଲ୍ ଜଣେ investor at the age of 25, he or she will try to invest at least ₹5,000 per month and ତାର ରିଟାୟାରମେଣ୍ଟ ପର୍ଯ୍ୟନ୍ତ ପାଖାପାଖି କେତେ ଇୟର୍ ସାର୍ ହେଇଯିବ ତାକୁ? 35 ଇୟର୍ ତାକୁ ମିଳିଯିବ। ତ ସେ 1 କ୍ରୋର୍ର ଗୋଟେ କର୍ପସ୍ ଫଣ୍ଡ ଦେଖିପାରିବ?
100% ଦେଖିପାରିବ। କାରଣ କ'ଣ କି ଗୋଟେ ଫର୍ମୁଲା ଅଛି 15 15 15। ଅଗେନ୍ ଗୋଟେ ସେବି ଡିସକ୍ଲୋଜର ଅଛି କି 15 15 is an assumption.
ରିଟର୍ନ ସେତିକି ମିଳିବ ନ ମିଳିବ, everything is subject to market, is nothing is guaranteed.
Okay.
ଖାଲି ଗୋଟେ ଫର୍ମୁଲା ଥାଏ 15 15 15। ତାର ମାନେ ହେଲା ଯେଉଁ ଲୋକ 15,000 ଟଙ୍କା ଏସଆଇପି କରିବ 15 ବର୍ଷ ପାଇଁ, ଆଟ୍ 15% ରିଟର୍ନ ଏଇଟା ହେଇଯିବ 1 କ୍ରୋଡ଼। ତା ସିମ୍ପଲ୍ ଫର୍ମୁଲା। କିନ୍ତୁ ଆପଣ କହିଲେ କି ମୁଁ 5,000 ଟଙ୍କା କରିବି ଆଉ 30 ବର୍ଷ ପାଇଁ କରିକି, ଆପଣ ଟାଇମ୍ ଆପଣ ଡବଲ୍ କରିଦେଇଛନ୍ତି। ତ ଆପଣଙ୍କର 5,000 ଟଙ୍କା ଯେ ଲୋକ 30 ବର୍ଷ ପାଇଁ କରିବ, ମୋତେ ଲାଗୁଛି କି ଆପ୍ରୋକ୍ସିମେଟଲି 13 to 12 to 13% ସେ ଆମାଉଣ୍ଟଟା ହେଇଯିବ 2.5 କ୍ରୋଡ଼ ପାଖାପାଖି। ତ ଆପଣ ଯେଉଁ 1 କ୍ରୋଡ଼ କହୁଛନ୍ତି, ଆପ୍ରୋକ୍ସିମେଟଲି ସେଇଟା 2.5 କ୍ରୋଡ଼କୁ ପାଖାପାଖି ପହଞ୍ଚିଯିବ।
ଆପ୍ରୋକ୍ସିମେଟଲି।
ଏଇଟା ହେଲା ଗୋଟେ simple mathematics, power of compounding. ଆପଣ ବି ନିଜେ ଗୋଟେ ଚେକ୍ କରିପାରିବେ। ଆଜିକା ଡେଟ୍ରେ ବହୁତ ସାରା ଅନଲାଇନ୍ ଟୁଲ୍ ଅଛି। ଆପଣଙ୍କର ଏଣ୍ଟର କରନ୍ତୁ କି SIP amount 5,000, rate of return 12 to 13%, time ହେଲା 30 ଇୟର୍ସ, ଆପଣ ଆନ୍ସର୍ ପାଇବେ 2.5 crore ପାଖାପାଖି।
ତ ଏ ଜାଗାରେ ଆମେ ସାର୍ 5,000 ଟଙ୍କା ନେଇଥିଲେ, ଯଦି ଗୋଟେ ଆଉ ଯାହାର ଇନକମ୍ ଲେଭେଲ୍ ଟିକେ କମ୍ ଅଛି, ସେ ଯଦି 2000 ବି ଷ୍ଟାର୍ଟ କରୁଛି, ତାହେଲେ ବି 30 ଇୟର୍ ଭିତରେ
ୟେସ୍, ସବଷ୍ଟାନ୍ସିଆଲ। 2000ରେ ବି 80 to 1 crore, 80 lakhs to 1 crore ପାଖାପାଖି ସେ ପହଞ୍ଚିବାର ପ୍ରୋବାବିଲିଟି ଅଛି।
ପାଇଯିବ।
କିନ୍ତୁ ଗୋଟେ ରିକ୍ୱେଷ୍ଟ ସବୁଠୁ ଭିଉଅରରୁ କି ଆପଣ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ପରେ ସବୁଦିନ ଆପ୍ ଖୋଲିକି ତାକୁ ଟ୍ରାକ୍ କରନ୍ତୁନି।
ଏକ୍ଜାକ୍ଟଲି।
99% ଲୋକ ପଇସା ବନେଇବେନି। ତାର କାରଣ ହେଲା ସେ ଟ୍ରାକ୍ କରିବେ। ଯେ ଲୋକ ଟ୍ରାକ୍ କରିବେ, ସେ ଗ୍ରୋଥ୍ କରିପାରିବନି। ଏ ପ୍ରୋବ୍ଲେମ୍ କ'ଣ କି ଆପଣଙ୍କ ଖର୍ଚ୍ଚ ଆସିଯିବ, ଗୋଟେ ମୋବାଇଲର ଅଫର୍ ଆସିଲା, କେବେ ମେଡ଼ିକାଲ ରିଜନ୍ ପଡ଼ିଲା, ପ୍ରଥମେ ଆପଣ ଭାଙ୍ଗିବେ ଆପଣ ମ୍ୟୁଚୁଆଲ୍ ଫଣ୍ଡ। ଆପଣ କେବେ ପ୍ରପର୍ଟି ବିକିବେନି, ଗୋଲ୍ଡ ବିକିବେନି, କିଛି ବିକିବେନି। କାହିଁକି ଯେଉଁଟା ଇଜି ଅଛି ବିକିବା ପାଇଁ, ଆପଣ ସେଇଟା ବିକିଦେବେ ଆପଣ ମ୍ୟୁଚୁଆଲ୍ ଫଣ୍ଡ। ମୋତେ ଲାଗୁଛି କି ସେଇ ଜାଗାରେ ଆପଣ ଗୋଟେ ଏରର କମିଟ୍ କରିପାରନ୍ତି। ଆଜିକା ଡେଟ୍ରେ ମୁଁ ନିଜେ ଏସଆଇପି କରୁଛି। ଆଜିକା ଡେଟ୍ରେ ମୋ ମୋବାଇଲରେ ଆପ୍ ନାହିଁ, ମୁଁ ଜାଣିନି କି ମୋର କ'ଣ ଭ୍ୟାଲ୍ୟୁ ଚାଲିଛି। କାହିଁକି ମୋତେ ଜାଣିଛି ଗୋଟେ ଫଣ୍ଡ ମ୍ୟାନେଜର ମ୍ୟାନେଜ୍ କରୁଛି, ସେ ମୋଠୁ ବେଶୀ ଇଣ୍ଟେଲିଜେଣ୍ଟ, ମୁଁ କାହିଁ ମୁଣ୍ଡ ଖେଳେଇବି? ସେଇଟା ସିମ୍ପଲ୍ ରିଜନ୍।
ସେ ଟେନସନ୍ ମୁଁ କାହିଁ ନେବି?
କାହିଁ ନେବି? If somebody is an expert, ତାକୁ ଯେତେ ଆପଣ ଗୋଟେ ଫ୍ଲାଇଟ୍ରେ ଜର୍ଣ୍ଣି ଯାଉଛନ୍ତି, ଆପଣ କ'ଣ ଚେକ୍ କରୁଛନ୍ତି ପାଇଲଟ୍ କେମିତି ଉଡ଼ଉଛି? ଆପଣ ଟ୍ରେନ୍ରେ ଯାଉଛନ୍ତି, ଆପଣ ଚେକ୍ କରୁଛନ୍ତି ଲୋକ ପାଇଲଟ୍ କେମିତି ଗାଇଡ଼ କରୁଛି? ଆପଣ ଟ୍ରଷ୍ଟ କରୁଛନ୍ତି ଏମାନେ ଲୋକମାନେ କ୍ୱାଲିଫାଏଡ଼ ଅଛନ୍ତି।
ମୋତେ ଶାନ୍ତିରେ ବସିବାର ଅଛି।
ୟେସ୍, ଲକ୍ଷେ ସିନାରିଓ, ଗୋଟେ ସିନାରିଓ ଆକ୍ସିଡେଣ୍ଟ ହେବ, ସେ ତ ଥାଏ, ସେ ତ ସବୁ ଜାଗା ପ୍ରୋବାବିଲିଟି ଥାଏ।
ସେଇଟା ତ ଏକ୍ସେପସନାଲ କେସ୍।
କିନ୍ତୁ ସେ ଆପଣଙ୍କର ପାଖେ ଅପସନ୍ ନାହିଁ ଆପାର୍ଟ ଫ୍ରମ୍ ଟ୍ରଷ୍ଟ। ଯେତେବେଳେ ଆମେ ନିଜ ଏକ୍ସପର୍ଟ ବନିବାକୁ କୋସିସ କରୁଛୁ ଯେଉଁଟା ଆମ କାମ ନାହିଁ, ସେ ଜାଗାରେ 99% ଲୋକମାନେ ଲସ୍ କରିଦିଅନ୍ତି। ତ ମୋର ରିକ୍ୱେଷ୍ଟ ହେଲା ଇନଭେଷ୍ଟ କରିକି ଫରଗେଟ୍ କରିଯିବେ, ସେତେବେଳେ ଗ୍ରୋଥ୍ ହେବ। ଆପଣ ମୋବାଇଲରେ ଟ୍ରାକ୍ କଲେ ଗ୍ରୋଥ୍ କେବେ ହେବନି। ହେଇଗଲା ବି ଆପଣ ବାହାରିଯିବେ। ମାର୍କେଟ ବଢ଼ିଲେ ଆପଣ ପ୍ରଫିଟ୍ ବୁକ୍ କରିଦେବେ, ଆଉ କମିଲେ ଆପଣ ଟେନସନ୍ରୁ ବାହାରିଯିବେ। ଦୁଇଟା ସିନାରିଓ ଆପଣଙ୍କ ଅଗେନ୍ଷ୍ଟରେ ହେବ। ତ ମୋତେ ଲାଗୁଛି କି invest and forget, let the best man do the job, ସେଇଟା ଆମ ଷ୍ଟ୍ରାଟେଜି ହେବା ଦରକାର।
ତ ଲାଷ୍ଟରେ ସାର୍ ଆମେ କହିପାରିବା ମ୍ୟୁଚୁଆଲ ଫଣ୍ଡ ସହି ହେ।
म्यूचुअल फंड सही है, पर आपके लिए कौन सा सही है, you have to find out कि ଆପଣଙ୍କର ଗୋଟେ ରେଲିଭେଣ୍ଟ ଲୋକଙ୍କ ସାଙ୍ଗେ ଆପ୍ରୋଚ୍ କରନ୍ତୁ ଯିଏ ତା ବିଷୟରେ ଜାଣିଛି। ଆଜିକା ଡେଟ୍ରେ ଲୋକମାନେ ୟୁଟ୍ୟୁବରେ ଷ୍ଟଡି କରିଦେଉଛନ୍ତି। ମୋତେ ଲାଗୁଛି କି ୟୁଟ୍ୟୁବରେ ଷ୍ଟଡି କଲେ ପୁରା ପ୍ରୋବ୍ଲେମ୍ କ'ଣ ହେଉଛି କି ଆପଣ ଯେଉଁ ଇନଫର୍ମେସନ୍ ମିଳିବ, ହାଫ୍ ଇନଫର୍ମେସନ୍ ଅଛି। କାହିଁକି ଯାହାକୁ ଆପଣ ଶୁଣୁଛନ୍ତି ତାର ଅଥରିଟି ଅଛି କି? ଆଜିକା ଡେଟ୍ରେ ଇଣ୍ଡିଆର ଯେଉଁ ଟପ୍ 10 AMC ଅଛନ୍ତି, ତା ଭିତରେ 8ରୁ 10ର ମୁଁ ଟ୍ରେନିଂ ଦେଖେ। ମୁଁ ଅଲ୍ ଇଣ୍ଡିଆ ଲୋକଙ୍କୁ ଟ୍ରେନିଂ କରୁଛି, ଗାଇଡ଼ କରୁଛି। ଦ୍ୟାଟ୍ ମୁଁ ଯେତେବେଳେ ମୁଁ ଲୋକଙ୍କୁ ଏକ୍ସପ୍ଲେନ୍ କରେ, ସେ ଜିନିଷର ମୋର ସବଜେକ୍ଟ ଏକ୍ସପର୍ଟାଇଜ୍ ଅଛି। କିନ୍ତୁ ଯେତେବେଳେ ଗୋଟେ ୟୁଟ୍ୟୁବରେ ଆପଣ ଦେଖୁଛନ୍ତି କାହା ଇନଫ୍ଲୁଏନ୍ସରକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି କି? ୟୁଟ୍ୟୁବରେ ଆସିକି କିଏ ବି କିଛି କହିପାରେ, କିନ୍ତୁ ଚେକ୍ କରନ୍ତୁ କି ତାଙ୍କର ଅଥରିଟି ଅଛି କି ସେ ଟପିକ୍ ଉପରେ, ସେ ପର୍ଟିକୁଲାର ଫିଲ୍ଡରେ କାମ କରୁଛନ୍ତି କି, ତାଙ୍କର ଏକ୍ସପିରିଏନ୍ସ ଅଛି କି। ଆପଣ କେଉଁଠୁ ଦୁଇଟା ଡେଟା କଲେକ୍ଟ କରିକି ଆପଣ ଫେସବୁକ୍ରେ ପଠାଇଦେଲେ କାମ ହେବନି। You need to find a good source, ଆଉ ଏ ସୋର୍ସ ଆପଣଙ୍କୁ ହେଲ୍ପ କରିପାରିବ ଏ ଜିନିଷଟାକୁ ଆଉ ଭଲ କିନା ଏକ୍ସପ୍ଲେନ୍ କରିବା ପାଇଁ। ତ ଏଇଟା ଜଷ୍ଟ ଗୋଟେ starting point of our series ହେଇପାରେ କି ଆମେ ଫ୍ୟୁଚରରେ ଆଉ ଗୋଟେ ଦୁଇଟା ସେସନ୍ କରିବୁ ମ୍ୟୁଚୁଆଲ୍ ଫଣ୍ଡ ସ୍ପେସିଫିକ୍ ତାର ଷ୍ଟ୍ରକ୍ଚର ଉପରେ। କିନ୍ତୁ ମୋତେ ଲାଗୁଛି କି ଆଜି ପାଇଁ ଏତିକି କଣ୍ଟେଣ୍ଟ ସଫିସିଏଣ୍ଟ ଅଛି ଯେଉଁଟାକି ଆପଣ ୟୁଜ୍ କରିପାରିବେ ଆପଣ ଜେନେରାଲ ନଲେଜ୍ ପାଇଁ। କିନ୍ତୁ ମୋର ରିକ୍ୱେଷ୍ଟ ରହିବ କି ଆସ୍ତେ ଆସ୍ତେ be a good student. Market always reward good student. ପ୍ରଥମେ ଗୋଟେ ଲର୍ଣ୍ଣର ବନନ୍ତୁ, ତାପରେ ଗୋଟେ ଅର୍ଣ୍ଣର ହେବେ ଆପଣ। ତ ଅର୍ଣ୍ଣିଂର ପୂର୍ବରୁ ଗୋଟେ ଲେଟର ଆସେ L, LEARN। L ହେଲା ପୂର୍ବରୁ, ତାପରେ ଅର୍ଣ୍ଣିଂ ଷ୍ଟାର୍ଟ ହୁଏ। ତ ଲର୍ଣ୍ଣିଂ ପରେ ହିଁ ଆପଣ ଅର୍ଣ୍ଣିଂ ଜର୍ଣ୍ଣିଟା ଷ୍ଟାର୍ଟ ହେବ।
ଆଜି ଯିଏ ଭଲ ଲର୍ଣ୍ଣର, କାଲି ସିଏ ଭଲ ଆର୍ନର।
ଅର୍ଣ୍ଣର, ଆବସୋଲ୍ୟୁଟଲି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଡକ୍ଟର ଧନଞ୍ଜୟ ଘଣ୍ଟିଆକୁ, ଯିଏକି ଆପଣଙ୍କୁ କହୁଥିଲେ ମ୍ୟୁଚୁଆଲ ଫଣ୍ଡ ସମ୍ପର୍କରେ। ଆଉ ଆମେ ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କ କାମରେ ଆସିବ। ସାର୍ ନମସ୍କାର।
Thank you.